ଦୋଳବେଦୀରେ ଦୋଳଗୋବିନ୍ଦ ଭଗବାନଙ୍କ ସହ ଭକ୍ତ ମିଳନ ହେଉଅଛି। ଗୁଣପୁର ନିକଟରେ ଥିବା ଭାଲେରୀ ଗ୍ରାମରେ କେଉଁ ଅନାଦି କାଳରୁ ଏହି ଯାତ୍ରା ଚାଲି ଆସୁଅଛି। ଏହା ଏକାଦଶୀରୁ ଆରମ୍ଭ ହୋଇଥାଏ। ପୂର୍ଣ୍ଣିମା ଦିନ ପ୍ରଭୁ ନିକଟରେ ଥିବା ନଦୀ କୂଳରେ ଦୋଳ ମଣ୍ଡପ ଉପରେ ଦକ୍ଷିଣ ମୁଖ ହୋଇ ଝୁଲଣ ହୋଇଥାନ୍ତି। ଗ୍ରାମ ଲୋକଙ୍କ କହିବା ଅନୁସାରେ ବଂଶଧାରା ନଦୀରେ ଏକ ଦାରୁ ଭାସି ଆସି ଏହି ଗ୍ରାମରେ ଲାଗିଥିଲା। ସେହି ଦାରୁକୁ ତିନି ଭାଗ କରାଯାଇଥିଲା। ପ୍ରଥମ ଭାଗ ଭେଲେରୀ ଗୋପୀନାଥପୁରରେ ପୂଜା ପାଉଥିଲେ ଏବଂ ଦ୍ୱିତୀୟ ଲହୁରୀରେ ଏବଂ ତୃତୀୟ ମେଲିଆପଟୁରେ ପୂଜା ପାଉଛନ୍ତି। ରାଜା ଶାସନ ସମୟରେ ଜୟପୁର ମହାରାଜା ଦାନ ଦେଇଥିବା ତମ୍ବା ପଟରେ ଲିଖିତ ହୋଇ ରହିଅଛି। ଏହି ଯାତ୍ରା ଆହୁରି ଜନସମାଗମ ହୋଇଥାନ୍ତା, କିନ୍ତୁ କୋଭିଡ ଯୋଗୁଁ ଫିକା ପଡ଼ିଯାଇଛି। ଲୋକେ କହନ୍ତି, ପ୍ରଭୁ ଗୋପୀନାଥଙ୍କୁ ଥରେ ଏହି ଦୋଳର ବେଦୀରେ ଦେଖିଦେଲେ କୋଟି କୋଟି ଜନ୍ମର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।